ଦୋହରାଇପାରେ।
ନିଶ୍ଚିତ ଭାବରେ ଯେତେବେଳେ ବିଭୁ ଗୁଜରାଟ ଉପରେ ସମସ୍ତଙ୍କ ନଜର ରହୁଛି, ମହାରାଷ୍ଟ୍ର ନଜର ପକାଇ ନେବା। 48 ଆସନ ଭିତରୁ ଏନଡିଏ କୁ 32ରୁ 35 ଆସନ ଯାଇପାରେ। ସେହିପରି ଇଣ୍ଡିଆ ଆଲାଏନ୍ସ ମେଣ୍ଟକୁ 15ରୁ 18 ଆସନ ଯାଇପାରେ, ଯାହା ବୁଥ ବାହୁଡ଼ା ମତ କହୁଛି। ମହାରାଷ୍ଟ୍ର ଦେଖିବା କି 48 ଆସନ ଭିତରୁ ଏନଡିଏ କୁ ଏଠି 32ରୁ 35 ଆସନ ଯାଇପାରେ, ସେହିପରି ଇଣ୍ଡିଆ ମେଣ୍ଟକୁ 15ରୁ 18 ଆସନ ଯାଇପାରେ ବୋଲି ବୁଥ ବାହୁଡ଼ା ମତ କହୁଛି। ଏବଂ ଯେମିତି ଗୁଜରାଟ ମହାରାଷ୍ଟ୍ରକୁ ନେଇକି ଆମେ ଆଲୋଚନା କରୁଛେ, ଟିଭି ସ୍କ୍ରିନରେ ମଧ୍ୟ ରଖୁଛେ। ଆମେ ଜାଣିଛେ ପ୍ରଥମରୁ ହିଁ ଗୁଜରାଟ ଭାରତୀୟ ଜନତା ପାର୍ଟିର ପ୍ରୟୋଗଶାଳା ହୋଇ ରହିଥିଲା ଏବଂ ଏବେ ବିଜେପି ନେତାଙ୍କ କଥାରେ ଏହା ହେଉଛି ଗୁଜରାଟର ମଡେଲ। ଏବଂ ଗତ ନିର୍ବାଚନ ଆମେ ଦେଖିଥିଲୁ କ୍ଲିନ୍ ସୁଇପ୍ କରିଥିଲା ଭାରତୀୟ ଜନତା ପାର୍ଟି ଏବଂ ବୁଥ ବାହୁଡ଼ା ମତ 2024ରେ ମଧ୍ୟ ସ୍ପଷ୍ଟ କହୁଛି କି ଏଥର ମଧ୍ୟ କ୍ଲିନ୍ ସୁଇପ୍ କରିପାରେ ଭାରତୀୟ ଜନତା ପାର୍ଟି।
ବିଲକୁଲ ସ୍ୱାଗତିକା। ଅନ୍ୟପଟେ ମହାରାଷ୍ଟ୍ରର ଯେଉଁ ତଥ୍ୟ ଆସୁଛି, ନିଶ୍ଚୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିପାରେ, କାରଣ ମହାରାଷ୍ଟ୍ରକୁ ନେଇ ତମାମ ଚର୍ଚ୍ଚା ଏବଂ ମହାରାଷ୍ଟ୍ରରେ କିଭଳି ରାଜନୈତିକ ପରିବର୍ତ୍ତନ ହେଉଥିଲା, କିଭଳି ସତ୍ତା ପରିବର୍ତ୍ତନ ହେଉଥିଲା, ତାର ଚିତ୍ର ମଧ୍ୟ ଆମେ ଦେଖି ଆସୁଥିଲେ। ତେଣୁ ମହାରାଷ୍ଟ୍ର ଉପରେ ସମସ୍ତଙ୍କର ନଜର ରହିଥିଲା ଏବଂ ମହାରାଷ୍ଟ୍ରର 48ଟି ଆସନ କଥା ଯଦି ବିଚାର କରାଯାଏ, ତାହେଲେ ଏ ଜାଗାରେ ଏନଡିଏ 32ରୁ 35ଟି ଆସନ ପାଇପାରେ। ନିଶ୍ଚୟ ଭାରତୀୟ ଜନତା ପାର୍ଟି ଏବଂ ଏନଡିଏ ପାଇଁ ଏ ଗୋଟିଏ ବଡ଼ ଆଶ୍ୱସ୍ତିକର କଥା ବା ଖବର ହୋଇପାରେ। ସେହିଭଳି ଆଇଏନଡିଆଇଏ ମେଣ୍ଟ ଏ ଜାଗାରେ 15ରୁ 18ଟି ଆସନ ପାଇପାରେ। ଅର୍ଥାତ୍ ମହାରାଷ୍ଟ୍ରକୁ ନେଇ ଯେଉଁ ଚର୍ଚ୍ଚା ହେଉଥିଲା, କାଳେ ଏନଡିଏ ଏ ଜାଗାରେ ବହୁତ ଆସନ ଖସେଇ ପାରେ ବା କମି ଯାଇପାରେ, ସେ ଚର୍ଚ୍ଚା ଆକଳନ ସମ୍ଭବତଃ ଏକ୍ଜିଟ୍ ପୋଲରେ ବର୍ତ୍ତମାନ ପାଇଁ ଭୁଲ ସାବ୍ୟସ୍ତ ହୋଇଛି।
ନିଶ୍ଚିତ ଭାବରେ ଗୋଆର ଦୁଇଟି ଆସନ ଭିତରୁ ଏନଡିଏ କୁ ଗୋଟିଏ ଆସନ ଯାଇପାରେ, ସେହିପରି ଇଣ୍ଡିଆ ମେଣ୍ଟକୁ ଗୋଟିଏ ଆସନ ଯାଇପାରେ ଏବଂ ଯାହା ବୁଥ ବାହୁଡ଼ା ମତ କହୁଛି। ଏବଂ ଯେମିତି ଆମେ ପୁରା ଗୋଆର କଥା ଦେଖାଉଛୁ ଏବଂ ମହାରାଷ୍ଟ୍ର କଥା କହିବା, ମହାରାଷ୍ଟ୍ରରେ କିନ୍ତୁ 2019ର ସେ ରାଜନୈତିକ ଚିତ୍ର ନାହିଁ ଏବଂ ସେତେବେଳେ ଯେଉଁ ରାଜନୈତିକ ସ୍ଥିତି ଥିଲା 2019 ନିର୍ବାଚନ ବେଳେ ଆମେ ଦେଖିଥିଲୁ ବିଜେପିର ଖାସ ଫ୍ରେଣ୍ଡ ଥିବା ଉଦ୍ଧବ ଠାକରେ ଏବେ ପୁରା ଦେଖିବା କି ଅଲଗା ଏବଂ ଏଠି ଶିବସେନା ହୋଇଯାଇଛି ଦୁଇ ଫାଳ। ଶରଦ ପୱାରଙ୍କ ଏନସିପିକୁ ସେଇ ସମାନ ଦଶା ମଧ୍ୟ ପଡ଼ିଛି। ତ ଏ କ୍ଷେତ୍ରରେ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ କହିଥିଲେ କି ଏଠି ମଧ୍ୟ ମହାରାଷ୍ଟ୍ରରେ 50-50 ହୋଇପାରେ। କିନ୍ତୁ ବର୍ତ୍ତମାନ ସମୟରେ ବୁଥ ବାହୁଡ଼ା ମତ ଯାହା ଦର୍ଶାଉଛି, ଏଠି ଦେଖିବା କି ଏନଡିଏ କୁ ଅଧିକ ଆସନ ଯାଇପାରେ। ବୁଥ ବାହୁଡ଼ା ମତ ହୁଏତ ପରବର୍ତ୍ତୀ ସମୟରେ ଚିତ୍ର ହୁଏତ ବଦଳି ଯାଇପାରେ। କିନ୍ତୁ ଗୋଆ କଥା କହିବା, ଗୋଆରେ ଦେଖିବା କି ଏଠି ଦେଖିବା କି 50-50, ଏନଡିଏ କୁ ଗୋଟିଏ ଆସନ ଯାଇପାରେ, ଇଣ୍ଡିଆ ମେଣ୍ଟକୁ ଗୋଟିଏ ଆସନ ଯାଇପାରେ, ଯାହା କହୁଛି ବୁଥ ବାହୁଡ଼ା ମତ। ଏବଂ ଯେତେବେଳେ ମହାରାଷ୍ଟ୍ର ଉପରେ ନଜର ରହୁଛି ଏବଂ ବିଶେଷ କରିକି ଗୋଆ ଉପରେ ନଜର ରହୁଛି, ଯାହାକୁ ନେଇକି ଆମେ ଆଲୋଚନା ମଧ୍ୟ କରୁଛେ, ସେ ଦିଲ୍ଲୀପ ବିଷୋୟୀ ଆପଣ କେମିତି ଦେଖୁଛନ୍ତି? ମୁଁ ମ୍ୟାଡାମ ଆପଣଙ୍କ ଇସ୍ତେ ମ୍ୟାଡାମ ଫେରିବି, ଯୋଉ କଥା ତୃପ୍ତି ମ୍ୟାଡାମ କହୁଥିଲେ। କିନ୍ତୁ ସେ ଦିଲ୍ଲୀପ ବିଷୋୟୀ ଆପଣ କେମିତି ଦେଖୁଛନ୍ତି ଗୁଜରାଟ କଥା? ଏଠି ମଧ୍ୟ ଗତ ନିର୍ବାଚନରେ କ୍ଲିନ୍ ସୁଇପ୍ କରିଥିଲା ବିଜେପି, ଏଥର ମଧ୍ୟ କରିବ ବୋଲି ଦର୍ଶାଉଛି।
ନାଇଁ, ଗୁଜରାଟରେ ସେମାନେ ତାଙ୍କର ରିପିଟ୍ କରିବେ ବୋଲିକିରି ପୂର୍ବ ଆକଳନ ଥିଲା ବି। ତେଣୁକରି ସେ ଯଦି ଦେଖାଉଛି ସେମାନେ 26ରୁ 26 ପାଇବେ, କିଛି ବଡ଼ କଥା ନୁହଁ, କାହିଁକିନା ଗଲାଥର ସେମାନେ ପାଇଥିଲେ ସେତିକି ସିଟ୍। ଏବଂ ଏଥର କେତେ ଗୁଡ଼ାଏ ଜିନିଷ ବିଚାରକୁ ନେବା କଥା। ସେଠି ଇଣ୍ଡିଆ ମେଣ୍ଟର ଯେଉଁ ଗୋଟେ ବହୁତ ବଡ଼ ପାୱାରଫୁଲ୍ ପାର୍ଟନର ଥିଲେ ଆପ୍ର ଯେତେବେଳେ କେଜରିୱାଲ ଜେଲକୁ ପଳେଇଲେ, ସେଇ ଭିତରେ ଗୁଜରାଟର ଇଲେକ୍ସନ୍ ସରିଗଲା। ତେଣୁକରି ଗୁଜରାଟରେ କ୍ୟାମ୍ପେନ୍ କରିବା ପାଇଁ ତାଙ୍କୁ ବିଶେଷ କିଛି ସୁଯୋଗ ମିଳିଲା ନାହିଁ। ତେଣୁକରି ଗୁଜରାଟରେ ଗୋଟେ ଭଲ ଭଲ
ଅର୍ଥାତ୍ ଅତୀତର ବାତାବରଣ ହୁଏତ ଭାରତୀୟ ଜନତା ପାର୍ଟିକୁ ଗୋଟେ ଭଲ ପୋଜିସନକୁ ନେଇ ଆସିଥାଇପାରେ। ମୁଁ ଫେରୁଛି ଆପଣଙ୍କ ପାଖକୁ। ଆମେ ରାଜସ୍ଥାନର ଚିତ୍ର ମଧ୍ୟ ଦେଖାଉଛେ, କାରଣ ରାଜସ୍ଥାନର ମଧ୍ୟ ପୂର୍ବାନୁମାନ ବର୍ତ୍ତମାନ ଆସିସାରିଛି। 25ଟି ଲୋକସଭା କ୍ଷେତ୍ର ରାଜସ୍ଥାନରେ ରହିଛି ଏବଂ ତା ଭିତରେ ଏନଡିଏ ମେଣ୍ଟ 18ରୁ 23ଟି ଆସନ ପାଇପାରେ ଏବଂ ଆଇଏନଡିଆଇଏ ମେଣ୍ଟକୁ 2ରୁ 7ଟି ଆସନ ଯାଇପାରେ। ଏବଂ ରାଜସ୍ଥାନ କଥା ଆମେ ଯେତେବେଳେ ଆଲୋଚନା କରୁଛେ, 2019ରେ ଆପଣଙ୍କର ମନେ ଥିବ, ସମୁଦାୟ ଅର୍ଥାତ୍ 100% ଆସନ ପୋଛି ନେଇଥିଲା ଭାରତୀୟ ଜନତା ପାର୍ଟି। ଏବଂ ଚଳିତ ଥର ମଧ୍ୟ ବିଜେପିର ନଜର ରହିଛି ରାଜସ୍ଥାନ ଉପରେ ଏବଂ ରାଜସ୍ଥାନର ଏକ୍ଜିଟ୍ ପୋଲ୍ ବା ପୂର୍ବାନୁମାନ କିଛି ଏଭଳି କହୁଛି, ଏଠାରେ ଏନଡିଏ 18ରୁ 23ଟି ଆସନ ପାଇପାରେ, ଆଇଏନଡିଆଇଏ ମେଣ୍ଟକୁ 2ରୁ 7ଟି ଆସନ ଯାଇପାରେ। ତେଣୁ ରାଜସ୍ଥାନ ବା ରାଜସ୍ଥାନର ଲୋକସଭା ଆସନ ସଂଖ୍ୟା ନିଶ୍ଚୟ ଭାରତୀୟ ଜନତା ପାର୍ଟିକୁ ଉତ୍ସାହ କରୁଥିବ ଏବଂ ସଂଖ୍ୟା ଯେତେବେଳେ ଭାରତୀୟ ଜନତା ପାର୍ଟି ଖାତାକୁ ଅଧିକ ଯାଉଛି, ଏନଡିଏ ନିଶ୍ଚୟ ପୁଣି ଥରେ ସରକାରକୁ ଫେରିବା ପାଇଁ ସ୍ୱପ୍ନ ଦେଖିବ। ସେହିଭଳି ମଧ୍ୟପ୍ରଦେଶରେ ସମୁଦାୟ 29ଟି ଲୋକସଭା ଆସନ ଏବଂ ତାରି ଭିତରେ ଏନଡିଏ ଖାତାକୁ 26ରୁ 29ଟି ଆସନ ଯାଇପାରେ ଏବଂ ଆଇଏନଡିଆଇଏ ମେଣ୍ଟକୁ 2ରୁ 3ଟି ଆସନ ଯାଇପାରେ। ଅତୀତରେ ଅର୍ଥାତ୍ 2019ରେ ମଧ୍ୟ ଆମେ ଦେଖିଥିଲେ, ମଧ୍ୟପ୍ରଦେଶରେ ଭାରତୀୟ ଜନତା ପାର୍ଟି ତଥା ଏନଡିଏ ବହୁତ ଭଲ ପ୍ରଦର୍ଶନ କରିଥିଲା। କିନ୍ତୁ ଏଇ 5 ବର୍ଷ ଭିତରେ ଅନେକ କିଛି ପରିବର୍ତ୍ତନ ହୋଇଛି। ଜ୍ୟୋତିରାଦିତ୍ୟ ସିନ୍ଧିଆ କଂଗ୍ରେସର ହାତ ଛାଡ଼ି ଭାରତୀୟ ଜନତା ପାର୍ଟିକୁ ଆସିବା ବା ବିଧାନସଭା ନିର୍ବାଚନ ହେବା, ଭାରତୀୟ ଜନତା ପାର୍ଟି ସେ ଜାଗାରେ ପୁନର୍ବାର ସରକାରକୁ ଫେରିବା, ଏ ତମାମ ଦୃଷ୍ଟିକୋଣରୁ ବିଚାରକୁ କଲେ ଅନୁମାନ କରାଯାଉଥିଲା କି ମଧ୍ୟପ୍ରଦେଶରେ ଭାରତୀୟ ଜନତା ପାର୍ଟି ଭଲ କରିପାରେ ଏବଂ ଆମେ ଦେଖୁଛେ ବର୍ତ୍ତମାନ ଏକ୍ଜିଟ୍ ପୋଲରେ ମଧ୍ୟ ତାହା ପ୍ରତିଫଳନ ହେଉଛି।
ନିଶ୍ଚିତ ଭାବରେ ଏକ୍ଜିଟ୍ ପୋଲରେ ତାହା ମଧ୍ୟ ପ୍ରତିଫଳିତ ହେଉଛି। ଛତିଶଗଡ଼ କଥା କହିବା, ଛତିଶଗଡ଼ରେ ମୋଟ ଦେଖିବା କି 11ଟି ଆସନ ଭିତରୁ ଏଠି ଏନ୍ଡିଏକୁ 9ରୁ 11 ଆସନ ମିଳିପାରେ ଏବଂ ଇଣ୍ଡିଆ ଆଲାଏନ୍ସକୁ 1ରୁ 4ଟି ଆସନ ମିଳିପାରେ ବୋଲି ବୁଥ ବାହୁଡ଼ା ମତ କହୁଛି। ଆମେ ଯଦି ଗତ ନିର୍ବାଚନ ଦେଖିବା, ଛତିଶଗଡ଼ରେ 11ଟି ଆସନରୁ 9ଟି ଥିଲା ଭାରତୀୟ ଜନତା ପାର୍ଟିର କବ୍ଜାରେ ଏବଂ କଂଗ୍ରେସ ପାଖରେ 2ଟି ଥିଲା। କିନ୍ତୁ ଏକ୍ଜିଟ୍ ପୋଲ୍ ଯାହା କହୁଛି, ବୁଥ ବାହୁଡ଼ା ମତ କହୁଛି, ହୁଏତ ସେଇଭଳି ରହିପାରେ, କାହିଁକି ନା ସେମିତି କିଛି ପରିବର୍ତ୍ତନ ନ ହୋଇପାରେ। ଯେତେବେଳେ କଂଗ୍ରେସ ଦେଖିବା କି ସେଠି ପରିବର୍ତ୍ତନ ହୋଇଛି ଏବଂ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସରକାର ମଧ୍ୟ ଅଛି, ହୁଏତ ଅନେକ କିଛି ଦେଖିବାକୁ ମିଳିପାରେ ଆଗକୁ। ବଡ଼ ଆଲୋଚନା, ବଡ଼ ବିତର୍କ କରିବା। ଗୋଟେ ଛୋଟ ବ୍ରେକ୍ଟା ଆମେ ନେଇଯାଉଛୁ। ଆପଣ ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ।